Hello friends, welcome to Odia Fitness. ତେବେ ବର୍ତ୍ତମାନ ସିଜନରେ ବହୁତ ଲୋକଙ୍କର ପେଟ ଗରମ ସମସ୍ୟା ଦେଖାଦେଉଛି। ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ପେଟ ଗରମ ସମସ୍ୟା ଜମା ବି ରହିବ ନାହିଁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବହୁତ ଲୋକଙ୍କ ପେଟ ଗରମ ସମସ୍ୟା ଦେଖାଦେଇଥାଏ ଆଉ ପେଟ ଗରମ ହେଲେ ବହୁତ ସାରା ତେବେ ବର୍ତ୍ତମାନ ସମୟରେ ବହୁତ ଲୋକଙ୍କ ପେଟ ଗରମ ହେଉଛି ଏବଂ ପେଟ ଗରମ ହେଲେ ନାନା ପ୍ରକାର ସମସ୍ୟା ଉପୁଜିଥାଏ। ମୁଖ୍ୟତଃ ପେଟ ଗରମ ହେଲେ ଝାଡ଼ା ହେଇଥାଏ, କିଛି ଲୋକଙ୍କର ବାନ୍ତି ହେଇଥାଏ, କିଛି ଲୋକଙ୍କର ପେଟ ଗରମ ହେଲେ ପରିଶ୍ରା ପୋଡ଼ା ଭଳି ସମସ୍ୟା ଦେଖାଦେଇଥାଏ, ବିଭିନ୍ନ ପ୍ରକାର ରୋଗ ଉପୁଜିଥାଏ, କାଶ ମଧ୍ୟ ହେଇଥାଏ। ତେବେ ଘରୋଇ ଉପଚାର ସାହାଯ୍ୟରେ ଘରର ଜିନିଷରେ ଆପଣମାନେ ଏହି ସମସ୍ୟାକୁ ଦୂର କରିପାରିବେ। ଏଥିରେ କୌଣସି ସାଇଡ୍ ଇଫେକ୍ଟସ ମଧ୍ୟ ଆସିବନି ଆଉ ମେଡିସିନର ତ ଜମା ବି ୟୁଜ୍ କରିବା ଦରକାର ପଡ଼ିବନି। ତେବେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର କିଛି ପାନମଧୁରୀ ଆଉ ସେକେଣ୍ଡ ଆପଣଙ୍କୁ ଦରକାର କିଛି ଗୋଟା ଧନିଆ। ଏହି ଦୁଇଟି ଜିନିଷରେ ରହିଛି ଆପଣଙ୍କ ସବୁ ସମସ୍ୟାର ସମାଧାନ, ମାନେ ଆପଣଙ୍କ ପେଟ ଗରମ ସମସ୍ୟାର ସମାଧାନ। ଫ୍ରେଣ୍ଡସ୍, ଆପଣମାନେ ମୁଖ୍ୟତଃ ପେଟ ଗରମ ହେବାର କାରଣ ହେଇଥାଏ ଆଜିକାଲି ଆମର ଖାଦ୍ୟପେୟ ଏବଂ ଆପଣ ଯଦି ଠିକ୍ ପରିମାଣରେ ପାଣି ନ ପିଇଥାନ୍ତି, ତେବେ ମଧ୍ୟ ଆପଣଙ୍କ ପେଟ ଗରମ ହେଇଥାଏ। ତେବେ ସେଥିପାଇଁ ଆପଣମାନେ ପ୍ରତିଦିନ ରାତିରେ ଶୋଇବା ବେଳେ କିଛି ଗୋଟା ପାନମଧୁରୀ ଏବଂ କିଛି ଗୋଟା ଧନିଆକୁ ପାଣିରେ ଭିଜେଇକି ରଖିବେ। ତ ପ୍ରଥମେ ଆପଣମାନେ ଏହିପରି ଭାବରେ ଗୋଟେ ବାଉଲ ନିଅନ୍ତୁ। ଏଥିରେ ଆପଣ ପୁରା ଫୁଲ୍ ଗୋଟେ ଚାମଚ ନେଇ ନିଅନ୍ତୁ ପାନମଧୁରୀ। ତେବେ ଗୋଟେ ଚାମଚ ପାନମଧୁରୀ, ମୁଁ ଚାମଚଟା ଦେଖୁ ସିଆଡ଼େ, ସେ କ୍ୟାମେରାଟା ଦେଖୁଛନ୍ତି ଆଡ଼େ। ତ ଗୋଟେ ଚାମଚ ଆପଣମାନେ ଫୁଲ୍ ପାନମଧୁରୀ ଏଇଭଳି ଭାବରେ ଗୋଟେ ବାଉଲରେ ନିଅନ୍ତୁ। ତାପରେ ଆପଣ ସେମ୍ କ୍ୱାଣ୍ଟିଟିର ଗୋଟେ ଚାମଚ ଗୋଟା ଧନିଆକୁ ମଧ୍ୟ ଆପଣମାନେ ନେଇ ନିଅନ୍ତୁ ଏଇ ବାଉଲରେ। ତ ଗୋଟେ ଚାମଚ ପାନମଧୁରୀ ଆଉ ଗୋଟେ ଚାମଚ ଗୋଟା ଧନିଆ, ଦୁଇଟି ଜିନିଷକୁ ନେବା ପରେ ଆପଣମାନେ ଏଥିରେ ପାଖାପାଖି ଅଧା ଗ୍ଲାସ ପାଣି ଏଥିରେ ଆଡ଼୍ କରନ୍ତୁ। ଅଧା ଗ୍ଲାସ ପାଣି ଆଡ଼୍ କରିସାରିବା ପରେ ଆପଣମାନେ ଏହାକୁ ଓଭରନାଇଟ୍ ଏହିଭଳି ଭାବରେ ଭିଜିବାକୁ ଛାଡ଼ି ଦିଅନ୍ତୁ। ଏହାକୁ ଗୋଟେ କୌଣସି ଜାଗାରେ ଘୋଡ଼େଇ ନିଅନ୍ତୁ ଆଉ ତାକୁ ଆପଣ ରାତି ସାରା ଏହିପରି ଭାବରେ ଭିଜିବାକୁ ଦିଅନ୍ତୁ। ସକାଳୁ ସକାଳୁ ଆପଣମାନେ ଯେତେବେଳେ ସକାଳୁ ବ୍ରସ୍ କରୁଛନ୍ତି, ଆପଣ ବ୍ରେକଫାଷ୍ଟ ପୂର୍ବରୁ, ସକାଳୁ ବ୍ରେକଫାଷ୍ଟ ପୂର୍ବରୁ ଆପଣମାନେ ଏହି ପାଣିକୁ ଛାଣିକି ପିଇ ନିଅନ୍ତୁ। ଏହାକୁ ଛାଣିକି ପିଇବାର 15ରୁ 20 ମିନିଟ୍ ପରେ ଆପଣ ଯାହା ବି ବ୍ରେକଫାଷ୍ଟ କରୁଛନ୍ତି ତାକୁ ପିଅନ୍ତୁ। ଯାହା ବି ଆପଣମାନେ ବ୍ରେକଫାଷ୍ଟ କରୁଛନ୍ତି ତାକୁ ଖାଆନ୍ତୁ। ଦେଖିବେ ଆପଣଙ୍କ ପେଟ ଗରମ ସମସ୍ୟା ଜମା ବି ରହିବ ନାହିଁ। କଣ୍ଟିନ୍ୟୁ ଆପଣମାନେ ଯଦି ଦୁଇରୁ ତିନି ଥର ଏହିଭଳି ଭାବରେ ଉପଚାରକୁ କରିବେ, ଦେଖିବେ ଆପଣଙ୍କ ପେଟ ଜମା ବି ଗରମ ହେବନି। ପେଟ ଗରମ ପରେ ଯେଉଁ ସବୁ ସମସ୍ୟା ଆପଣଙ୍କର ଦେଖାଦେଇଥାଏ ତାହା ମଧ୍ୟ ଦୂର ହେବ। ପରିଶ୍ରା ପୋଡ଼ା ସମସ୍ୟା ହେଉ, ଆପଣଙ୍କର ଝାଡ଼ା ବାନ୍ତି ଯାହା ବି ଆପଣଙ୍କ ସମସ୍ୟା ହେଉଛି, ସବୁକିଛି ଦୂର ହେବ। ଆପଣମାନେ 2ରୁ 3 ଦିନ ଏହାକୁ ଟ୍ରାଏ କରନ୍ତୁ। ତେବେ ଏହାକୁ ସମସ୍ତେ ଟ୍ରାଏ କରିପାରିବେ, ସମସ୍ତେ ଏହାକୁ ୟୁଜ୍ କରିପାରିବେ, କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ଆସେନି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ଯାହା ବି ଉପଚାରକୁ ଟ୍ରାଏ କରନ୍ତୁ। ଆଗକୁ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଆଉ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, stay fit and stay tuned for my next video.